ରାୟଗଡ଼ ଡବଲ ମର୍ଡର ମାମଲାରେ ଆଜି ସରିବ ଅନୁପ ସାଏଙ୍କ ରିମାଣ୍ଡ ଅବଧି। ତିନିଦିନିଆ ରିମାଣ୍ଡରେ ମାରାଥନ ଜେରା କରି ମର୍ଡର ସମ୍ପର୍କରେ ବିଭିନ୍ନ ତଥ୍ୟ ହାସଲ କରିଛି ଛତିଶଗଡ଼ ପୋଲିସ। ସେପଟେ ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ ଆଜି ପୁଣି ଆବେଦନ କରିବ ପୋଲିସ। ପ୍ରମାଣକୁ ଅଧିକ ଦୃଢ଼ କରିବା ପାଇଁ ନାର୍କୋ ଟେଷ୍ଟ କରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। କିନ୍ତୁ ଅଦାଲତ ପୋଲିସର ଆବେଦନକୁ ଅଗ୍ରାହ୍ୟ କରିଦେଉଛନ୍ତି। ତେଣୁ ଆଜି ପୁଣି ଥରେ ନାର୍କୋ ଟେଷ୍ଟ କରିବା ପାଇଁ ଆବେଦନ କରିବ ପୋଲିସ। ଅନୁପଙ୍କ ହୃଦରୋଗ ଥିବାବେଳେ ନାର୍କୋ ଟେଷ୍ଟ କରାଗଲେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବା ଓକିଲ ବିଜୟ ସରାଫ କୋର୍ଟରେ ଦର୍ଶାଇଛନ୍ତି। ସେପଟେ ମା କଳ୍ପନା ଓ ଝିଅ ବବଲିଙ୍କୁ ହତ୍ୟାରେ ଆଉ କେଉଁମାନେ ସମ୍ପୃକ୍ତ, ହତ୍ୟାରେ ବ୍ୟବହୃତ ଲୁହା ରଡ୍ କେଉଁଠି ଅଛି, ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରେ ହତ୍ୟା କରାଯାଇଥିଲା ନା ଆଉ କେଉଁଠି ହତ୍ୟା ପରେ ଆଣି ସେଠାରେ ଫିଙ୍ଗି ଦିଆଯାଇଥିଲା, ଏଥିରେ ବ୍ୟବହୃତ ବୋଲେରୋ ଓ ଇନୋଭା ଏବେ କେଉଁଠି, ଏସବୁର ତଦନ୍ତ କରୁଛି ପୋଲିସ। ଏହାରି ଭିତରେ ଅନୁପଙ୍କ ଘରୁ ଏବେ ଇନୋଭା ଗାଡ଼ି ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ତିନିଦିନିଆ ରିମାଣ୍ଡରେ ଅନୁପ ସାଏଙ୍କୁ ନେଇଥିଲା ଛତିଶଗଡ଼ ପୋଲିସ। ଆଜି ସରୁଛି ରିମାଣ୍ଡ ଅବଧି, ପୁଣି ଥରେ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିପାରେ କି ଛତିଶଗଡ଼ ପୋଲିସ? ସନ୍ତୋଷ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ନାର୍କୋ ଟେଷ୍ଟ ପାଇଁ ସେଥର ଯେତେବେଳେ ଶୁଣାଣି କରାଯିବ କହିଥିଲା, ସେତେବେଳେ ଆବେଦନ ମଧ୍ୟ କରାଯାଇନଥିଲା। କିନ୍ତୁ ଆଜି ତାର ପୁଣି ଆବେଦନ କରାଯିବ ଏବଂ ଆବେଦନ ପରେ ଫେର କଣ କହିବେ ଶୁଣାଣି, କାହିଁକି ନା ଯାହା ଅନୁପଙ୍କ ଓକିଲ ଅଛନ୍ତି ବିଜୟ ସରାଫ, ସେ ଦର୍ଶାଇଥିଲେ କି ଅନୁପଙ୍କର ଦେହ ଭଲ ନାହିଁ ବୋଲି, ତାଙ୍କୁ ହାର୍ଟର ପ୍ରୋବ୍ଲେମ ଅଛି, ତାଙ୍କୁ ଉଚ୍ଚ ରକ୍ତଚାପ ଅଛି ବୋଲି ଦର୍ଶାଇଥିଲେ। ତ ଦେଖିବାକୁ ବାକି ରହିଲା କି କଣ ଅଦାଲତ କଣ ତାଙ୍କୁ ଦଉଛନ୍ତି କି ନାହିଁ ନାର୍କୋ ଟେଷ୍ଟ ପାଇଁ ଅନୁମତି, ସେଟା ହଉଛି ପ୍ରଥମ ପ୍ରଶ୍ନ। ଆଉ ଯୋଉ ଭଳି ଭାବରେ ପୋଲିସ ଯାଇଥିଲା, ଗୁଜୁରାଟ ଯାଇଥିଲା ବୋଲେରୋକୁ ଖୋଜି, ତାହା ମଧ୍ୟ ଆସିଛି ଏବଂ ତାହା ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ଏ ମଧ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି କି ପୋଲିସ ବହୁତ ଜିନିଷ ଗୋପନୀୟ ରଖୁଛି, ଯାହାକି କିଛି ଗଣମାଧ୍ୟମକୁ କହୁନାହିଁ ଏବଂ ତଦନ୍ତ କରୁଛି। କିନ୍ତୁ ଆଉ ଗୋଟେ ହିସାବରେ ଦେଖିବାକୁ ଗଲେ ଏବେ ଆଜି ଅବଧି ସରିଯିବ, ରିମାଣ୍ଡର ଅବଧି ସରିଯିବ ଏବଂ କଣ ରହିବ ତାଙ୍କର ତଦନ୍ତରେ କଣ ରହିଛି, କଣ କଥା ହେଇଛି, ଗଣମାଧ୍ୟମକୁ ଜଣେଇବେ କି ତା ଉପରେ ମଧ୍ୟ ଆମର ନଜର ରହିବ।
ସନ୍ତୋଷ, ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ ଅନେକ ଜିନିଷ ପୋଲିସ ଗୋପନୀୟ ଭାବରେ ରଖୁଛି, କାରଣ ତଦନ୍ତରେ କୌଣସି ବାଧା ନ ଉପୁଜୁ। ନାର୍କୋ ଟେଷ୍ଟ ପାଇଁ ଆଜି ଆବେଦନ କରାଯିବ, କିନ୍ତୁ 3 ଦିନ ଧରି ମାରାଥନ ଜେରା କରୁଛି ଅନୁପ ସାଏଙ୍କୁ ପୋଲିସ। କିଛି ସୁରାକ, କିଛି ତଥ୍ୟ, ନୂଆ ତଥ୍ୟ ପୋଲିସକୁ ମିଳିଲାଣି କି? କାରଣ ଅନେକ ଅସୀମାୟିତ ପ୍ରଶ୍ନର ଉତ୍ତର ଏବେ ବି ଖୋଜୁଛି ପୋଲିସ। ସନ୍ତୋଷ।
ହଁ, ନିଶ୍ଚୟ। ଦେଖନ୍ତୁ, ଗୋପନୀୟ ରଖିଲେ ମଧ୍ୟ କୌଣସି ପ୍ରକାର ଆମକୁ ଯାହା ଜଣା ପଡୁଛି କି କୌଣସି ପ୍ରକାର ଆଉ ନୂତନ ତଥ୍ୟ ମିଳିଥିବାର ସୂଚନା ଏପର୍ଯ୍ୟନ୍ତ ନାହିଁ କି କୌଣସି ଆଉ କିଛି ନୂଆ। କାହିଁକି ନା ଦେଖନ୍ତୁ, ସବୁ ଏବେ ଗୋଟେ ଗୋଟେ ପ୍ରଶ୍ନବାଚୀ ହେଇ ରହିଛି। ଯେମିତି ଅନୁପଙ୍କ ସମ୍ପର୍କୀୟ କିଏ ଥିଲେ ତାହା ଏପର୍ଯ୍ୟନ୍ତ ଆସିନାହିଁ ସାମ୍ନାକୁ। ତାପରେ ଯୋଉ ଇନୋଭାଟି ବ୍ୟବହୃତ ହେଇଥିଲା, ସେଇଟା କଣ ସେହି ଇନୋଭା କି, ଏବେ ପର୍ଯ୍ୟନ୍ତ ବି ମାନେ ସେଟା ବି ସ୍ପଷ୍ଟ ହୋଇନାହିଁ। ଯୋଉ 9744 ଇନୋଭା ଚକ୍ରଧର ନଗର ଥାନାରେ ରହିଛି, ସେ ଇନୋଭାଟି ସମ୍ପୃକ୍ତ ଅଛି କି ନାହିଁ ଏବେ ମଧ୍ୟ ପୁଲିସ ଜାଣିପାରି ନାହିଁ କି କିଛି କହୁନାହିଁ ଏ ବିଷୟରେ। ତାପରେ ଏବେ ବୁଲେରୋ କଥା ଯଦି ଉଠିବା, ଯଦି ସେହି ବୁଲେରୋଟି, ଯୋଉ ବୁଲେରୋ ହତ୍ୟାକାଣ୍ଡ ଘଟା ହେଇଥିଲା, ସେହି ବୁଲେରୋଟି ଯଦି ଗୁଜୁରାଟରେ ରହିଛି ବେଳେ ଗୁଜୁରାଟରୁ ଆସିଲା ପରେ ସେଥିରୁ କଣ ତଥ୍ୟ ବାହାରିବ, ତାହା ମଧ୍ୟ ଗୋଟେ ବଡ ବଡ ପ୍ରଶ୍ନ ହୋଇଛି। ଯଦି ସେହି ବୁଲେରୋଟି ବ୍ୟବହୃତ ହୋଇଛି ତ କଣ ସେଥିରୁ କିଛି ପ୍ରମାଣ ପାଇପାରିବ କି? ଆଉ ଇନୋଭା ଯଦି ହେଇଛି, କାହିଁକିନା 4 ବର୍ଷର ପୁରୁଣା ଘଟଣା ଏବେ
ନିହାତି ଭାବେ ସନ୍ତୋଷ, ଯେଭଳି ଆପଣ କହୁଛନ୍ତି ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ଏବେ ବି ଖୋଜୁଛି ଛତିଶଗଡ଼ ପୋଲିସ ଏବଂ ଯାହା ଅନୁମାନ କରାଯାଉଛି 3 ଦିନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛି ଅନୁପ ସାଏଙ୍କୁ ଛତିଶଗଡ଼ ପୋଲିସ, ବୋଧହୁଏ ସେଥିରୁ କିଛି ନୂଆ ତଥ୍ୟ ହାସଲ ହୋଇଥିବ, କାରଣ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାକୁ ଆଣୁନି ପୋଲିସ, ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବ ବୋଲି। ଏବଂ ଆଉ ଗୋଟେ ବଡ଼ କଥା ଯେଭଳି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ, ବୋଲେରୋ କେଉଁଠି ଅଛି ତାର ଉତ୍ତର ମଧ୍ୟ ଖୋଜୁଛି ପୋଲିସ, ସେଥିପାଇଁ ଗୁଜୁରାଟ ଯାଇଛି ଗୋଟିଏ ଟିମ୍, ବୋଧହୁଏ ସେହି ବୋଲେରୋ ଉଦ୍ଧାର ହେବା ପରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।